ଆଉ ଗୋଟେ ଯେଉଁଟା ରହୁଛି ଗୋଟେ ସବୁବେଳେ ଡିମାଣ୍ଡ କି ବ୍ଲକ୍ ସ୍ତରୀୟ ଟ୍ରେନିଂ। ଟ୍ରେନିଂ କେବଳ ଭୁବନେଶ୍ୱର, କଟକ, ପୁରୀ କି ବଡ଼ ସହରରେ ନ ହେଇକି ମାଆମାନଙ୍କୁ କ୍ୱାଲିଟି ଟ୍ରେନିଂ ଦରକାର ବ୍ଲକ୍ ସ୍ତରରେ। ଆଉ ଆମେ ଏଇ ବର୍ଷ ଆଇଡେଣ୍ଟିଫାଇ କରିଛୁ କିଛି କି ଏରିଆଜ୍ ଅଫ୍ ଟ୍ରେନିଂ, ଯେଉଁଟାକି ଆଗ୍ରି ଅଣ୍ଟରପ୍ରିନିୟରସିପ୍ ଗୋଟେ ସବୁବେଳେ ରହିବ। ଯଦି କୋରାପୁଟରେ ଅଦା ହେଉଛି, ତାକୁ କେମିତି ଶୁଖେଇକି କି କ୍ୟାଣ୍ଡି କରିକି ତାର ଭ୍ୟାଲ୍ୟୁ ଏଡିସନ୍ କରିକି ବିକ୍ରି କରିପାରିବେ। ଯଦି ଝାରସୁଗୁଡ଼ାରେ ଲଙ୍କା ହେଉଛି, ତାକୁ କ'ଣ କରିହେବ, ପ୍ଲସ୍ ଡେରି, ପିସିକଲଚର ସବୁ ମିଶିକି। ସୋ ଏଇଟା ପ୍ରତ୍ୟେକ ବ୍ଲକରେ ନିଆଯିବ। ଆମେ OUAT ସାଙ୍ଗରେ ପାର୍ଟନରସିପ୍ରେ ଏଇଟା କରିବୁ। ବ୍ୟୁଟି ଆଉ ୱେଲନେସ୍ ଗୋଟେ ବହୁତ ବଡ଼ ଇମର୍ଜିଂ ସେକ୍ଟର ମାଆମାନଙ୍କ ପାଇଁ, କାହିଁକି ତା ଦେହରେ ବେଶୀ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ଯଦି ଟ୍ରେନିଂ ଭଲ ଦିଆଯାଉଛି ଆଉ ତାର ଅଣ୍ଟରପ୍ରିନିୟର ସ୍କିଲ୍ସ ଅଛି, ତାହେଲେ ସେ ଘରେ ବସିକି ବି ଏଇଟା କରିପାରିବେ। ଫ୍ୟାସନ୍ ଡିଜାଇନିଂ, ବହୁତ ବହୁତ ଜାଗାରେ ହଜାର ହଜାର ମାଆମାନେ ଷ୍ଟିଚିଂ, ବେସିକ୍ ଷ୍ଟିଚିଂ ଟ୍ରେନିଂ ନେଇକି କରୁଛନ୍ତି କାମ। ତାଙ୍କୁ ଟିକେ ସ୍କିଲ୍ସ ବଢ଼େଇଲେ, ଏମ୍ବ୍ରଏଡ୍ରି, ଭଲ ମେସିନ୍, ଲେଟେଷ୍ଟ ଯଦି ତାଙ୍କୁ କ୍ୱାଲିଟି ଟ୍ରେନିଂ ଦିଆଯିବ, ତାହେଲେ ସେମାନେ ନେକ୍ସଟ ଷ୍ଟେପ୍ ଯେଉଁଟାକି ଫ୍ୟାସନ୍ ଡିଜାଇନିଂକୁ ବି ଯାଇପାରିବେ। ଆଉ ଆମେ କମ୍ପାନିଜ୍ ମାନଙ୍କ ସାଙ୍ଗରେ ବି କଥାବାର୍ତ୍ତାରେ ଅଛୁ, କେମିତି ତାଙ୍କୁ ଟାଇ ଅପ୍ କରିକି ଗୋଟେ ଗୋଟେ ଛୋଟ ଷ୍ଟିଚିଂ ହବ୍ ଏଠି କରିହେବ। ତାପରେ କ୍ୟାଫେ ଆଉ ଫୁଡ୍ ବିଜନେସ୍, ଆପଣମାନେ ଜାଣିଛନ୍ତି 500ଟି ମିଶନ ଶକ୍ତି କ୍ୟାଫେ ଖୋଲିବାର ଆମର ଗୋଟେ ଲକ୍ଷ୍ୟ ରହିଛି। ଆଉ ଏଇଟା ପ୍ରତ୍ୟେକଟି ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ଖୋଲାଯାଉଛି, ଯେଉଁଠିକି ଛୋଟ ଛୋଟ ହୋଟେଲ ଚଲାଉଛନ୍ତି ମାଆମାନେ। ତ ଏଇଟା ପାଇଁ ବି ଆମେ ଟ୍ରେନିଂ ଦେଉଛୁ Indian Institute of Hotel Management ସହିତ ଟାଇ ଅପ୍ କରିକି, କିନ୍ତୁ ଏଇଟାକୁ କେମିତି ଆମେ ବ୍ଲକ୍ ସ୍ତରରେ ବି କରିପାରିବୁ। ପ୍ଲସ୍ ଯେଉଁଟାକି ଗୋଟେ ବିଜନେସ୍ ପାଇଁ ଦରକାର soft skills, digital skills, business management, ଟିକେ ସ୍ପିକିଂ ସ୍କିଲ୍ସ, ସେଟାର ବି ଟ୍ରେନିଂ ତା ସାଙ୍ଗରେ ଅଛି। ତ ୟାର ବଜେଟରୀ ପ୍ରୋଭିଜନ୍ 70 କୋଟି ରଖାହେଇଛି। ଫ୍ୟାସନ୍ ଡିଜାଇନ୍ କଥା ଯେଉଁଟା ଆପଣ କହିଲେ, ଆମ ପାଇଁ ଆଗ୍ରି ଅଣ୍ଟରପ୍ରିନିୟରସିପ୍ ବି ଇମ୍ପର୍ଟାଣ୍ଟ। ଆଉ ଏଇ ଯେଉଁ ସବୁ ଟ୍ରେନିଂସ୍ ଆମେ ପ୍ଲାନ୍ କରିଛୁ, ଏଇଟା ମହିଳାମାନଙ୍କର କନସଲଟେସନ୍ ସାଙ୍ଗରେ, ଏଇଟା ଆମେ ପ୍ଲାନ୍ କରିନୁ। ଆମର ପ୍ରତି ସପ୍ତାହ ଆମେ block federation leaders, GP federation leaders, book keepers, community support staff ଆସନ୍ତି ଓରିଏଣ୍ଟେସନ୍ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ, ଆଉ ତାଙ୍କର କଥା ଆମେ ଶୁଣୁ। ସୋ ଏଇ ଯେଉଁ ପାଞ୍ଚ ଛଅଟି ଟ୍ରେନିଂ ମୁଁ ଦେଖେଇଲି, ୟା ବ୍ୟତୀତ ବି ଅନ୍ୟ ଟ୍ରେନିଂ ଅଛି। ଏଇଟା କେବଳ ସଂକ୍ଷେପରେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପାଇଁ ଦେଖେଇଲି। ତାଙ୍କର ଡିମାଣ୍ଡ ଅନୁସାରେ ଏଇଟା ହେଉଛି। ସୋ ଷ୍ଟିଚିଂ ଆମର ଏବେ ହର ଘର ତିରଙ୍ଗା ପ୍ରୋଗ୍ରାମ ଯେତେବେଳେ ହେଇଥିଲା, ଆଉ ଓଡ଼ିଶା ଗୋଟିଏ ଷ୍ଟେଟ୍ ଯିଏ ଡିସିସନ୍ ନେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି କେବଳ SHG group ମାନେ ପତାକା ବନେଇବେ। ସେତେବେଳେ ଆମେ ଜାଣିଲୁ କି ପ୍ରତ୍ୟେକ ପଞ୍ଚାୟତରେ କେତେ ଡିମାଣ୍ଡ ହେଉଛି ଗୋଟେ ହାୟର ଲେଭେଲ୍ ଷ୍ଟିଚିଂ ପାଇଁ। ବେସିକ୍ ଲେଭେଲ୍ ଷ୍ଟିଚିଂ ଜାଣିଛନ୍ତି ମାଆମାନେ, ସେଇଥିପାଇଁ ଏଇଟା ରଖାହେଇଛି। ତ ଏଟାରେ ବିଭିନ୍ନ ସଂସ୍ଥା ସାଙ୍ଗରେ ଆମେ ବେସିକାଲି ସ୍କିଲ୍ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଉଛୁ। ସେମାନେ ସଂସ୍ଥା ରେଡ଼ି କରିବେ ଯେଉଁମାନେ ବ୍ଲକ୍ ସ୍ତରରେ ଯାଇକି ଟ୍ରେନିଂ ଦେବେ। ଆଉ ଟାଇଅପ୍ ଏମିତି ହେବ କି ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଆଟଲିଷ୍ଟ ସେମାନେ ସେଲ୍ଫ ଏମ୍ପ୍ଲଏଡ଼୍ ହେବେ, not just କି ଆମେ ଟ୍ରେନିଂ କରିକି ତାଙ୍କୁ ଛାଡ଼ିଦେବୁ। ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ପିରିୟଡ଼ ବି ରହିବ।